ଅଷ୍ଟ୍ରେଲିଆରେ ହୋଇଥିବା ଟି-20 ବିଶ୍ୱକପରେ ଭାରତୀୟ କ୍ରିକେଟ ଟିମ୍ର ଯାତ୍ରା ସେମିଫାଇନାଲ ଇଂଲଣ୍ଡକୁ ପରାସ୍ତ କରିବା ପରେ ଶେଷ ହୋଇଥିଲା। ତେବେ ଭାରତ ବିଶ୍ୱକପରେ ଭଲ ଆରମ୍ଭ କରିଥିଲା। ସେମିଫାଇନାଲ ଚାପକୁ ଭାରତ ସମ୍ଭାଳି ପାରିନଥିଲା ଏବଂ ଇଂଲଣ୍ଡ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ସହିତ 15 ବର୍ଷ ପରେ ଟି-20 ବିଶ୍ୱକପ୍ ଟାଇଟଲ ଜିତିବାର ଭାରତୀୟ କ୍ରିକେଟ ଦଳର ସ୍ୱପ୍ନ ପୂରଣ ହୋଇପାରିନଥିଲା। କିନ୍ତୁ ଭାରତ କିଛି ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିଲେ। ବିରାଟ କୋହଲି ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ଅନେକ ମାସ ଧରି ଫର୍ମ ଖରାପ ଥିବା କୋହଲି ପ୍ରଥମ ଏସିଆ କପ୍ରେ ଏବଂ ପରେ ଏହି ଟି-20 ବିଶ୍ୱକପ୍ ଭଲ ପ୍ରଦର୍ଶନ କରିଥିଲେ। ଯଦିଓ ଭାରତ ଫାଇନାଲରେ ପହଞ୍ଚି ପାରିନଥିଲା, କିନ୍ତୁ ବିରାଟ କୋହଲି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରିଥିଲେ। କୋହଲି 19ତମ ଓଭରର ଶେଷ ଦୁଇଟି ବଲ୍ରେ ହାରିସ ରଉଫଙ୍କ ବଲ୍ରେ ଲଗାତାର ଦୁଇଟି ବି ଛକା ମାରି ମ୍ୟାଚ୍ର ଗତି ବଦଳାଇ ଦେଇଥିଲେ। ଶେଷ ଓଭର ଅତ୍ୟନ୍ତ ନାଟକୀୟ ଥିଲା ଏବଂ ଶେଷରେ ଭାରତ ଏହି ମ୍ୟାଚ୍ ଜିତିଥିଲା। ଆଇସିସି ବିରାଟ କୋହଲିଙ୍କ ସେହି ସଟ୍ ନେଇ ପ୍ରଶଂସା କରିଛନ୍ତି। ଏହି ବଲ୍ କୋହଲି ତା କହିଛନ୍ତି, ଯେକୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ଅସମ୍ଭବ କାର୍ଯ୍ୟ। କିନ୍ତୁ କୋହଲି ଏହିଭଳି ଏକ ସଟ୍ ମାରିଥିଲେ, ତାହା ମେଲବୋର୍ଣ୍ଣର ଆକାଶରେ ଭାସି ବଲ୍ ସିଧା ଷ୍ଟାଣ୍ଡରେ ପଡ଼ିଯାଇଥିଲା। ଆଇସିସି କହିଛି ଯେ ବିରାଟଙ୍କ ସେହି ସଟ୍ ଇତିହାସ ରେକର୍ଡ ହୋଇ ରହିଗଲା। ପରବର୍ତ୍ତୀ ବଲ୍ରେ ଆଉ ଏକ ଛକା ମାରି ବିରାଟ କୋହଲି ଭାରତକୁ ଜିତାଇଥିଲେ। ଶେଷ ଓଭରରେ ନାଟକୀୟ ପ୍ରଦର୍ଶନ ସହ ଭାରତ ଏହି ମ୍ୟାଚ୍ ଜିତିଥିଲେ। ଆଇସିସି କହିଛି ଯେ ହାରିସ ରଉଫଙ୍କ ଓଭର ପଞ୍ଚମ ବଲ୍ରେ ବିରାଟ କୋହଲିଙ୍କ ଛକା ଖୁବ୍ ଜବରଦସ୍ତ ଥିଲା, କିନ୍ତୁ ପରିସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ସାଧାରଣ ଥିଲା ଏବଂ କୌଣସି ବିତର୍କ ବିନା ଏହା କୁହାଯାଇପାରେ ଯେ ଏହା ପର୍ଯ୍ୟନ୍ତ ଟି-20 ମ୍ୟାଚ୍ର ସର୍ବୋତ୍ତମ ସିଙ୍ଗଲ ସଟ୍ ଥିଲା। ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।